ବିଜେଡିରେ ସାମିଲ ହେଲେ କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ। ପୂର୍ବତନ କୁଚିଣ୍ଡା ବିଧାୟକ ବୃନ୍ଦାବନ ମାଝୀଙ୍କ ଘର ବାହୁଡ଼ା ହୋଇଛି। ଆଜି ସେ ବିଜେଡିକୁ ଫେରିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ବୃନ୍ଦାବନ ମାଝୀଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ସେ କୁଚିଣ୍ଡାରୁ 1990ରୁ ଜନତା ଦଳରୁ ବିଧାୟକ ଥିଲେ। 2004ରେ ଲାଇକେରାରୁ ବିଜେପି ବିଧାୟକ ବି ଥିଲେ। ଆଜି ସେ ବିଜେପି ଛାଡ଼ି ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶି ଦଳକୁ ସଶକ୍ତ କରିଛନ୍ତି। ଏଥିସହ ମିଶ୍ରଣ ପର୍ବରେ କୁଚିଣ୍ଡା ବିଧାୟକ କିଶୋର ନାୟକ କହିଲେ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ଯୋଗଦାନ ଦଳକୁ ଆହୁରି ସୁଦୃଢ଼ ହେବ। ଆମ କଲେଜ ସମୟରେ ସେ ବିଧାୟକ ଥିଲେ। ଶ୍ୟାମାନନ୍ଦ ବିଶ୍ୱାଳଙ୍କୁ ହରାଇଥିଲେ। ବୃନ୍ଦାବନ ମାଝୀ ବିଜେଡିରେ ଯୋଗଦେବା ପରେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦ୍ରୁତ ବିକାଶ ଚାଲିଛି। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେଡିରେ ମିଶିଲି। ଆମ ଅଞ୍ଚଳରେ ବହୁତ ଉନ୍ନତି ହୋଇଛି, ଆହୁରି ହେବାକୁ ବାକି ଅଛି। ସେ ବିକାଶ ଆଗେଇବାକୁ ସାମିଲ ହେବୁ। ସମସ୍ତଙ୍କ ବିକାଶ ଓ ନ୍ୟାୟ ପାଇଁ ବିଜେଡିରେ ସାମିଲ ହେଲୁ।
ଯେଉଁଭଳି ଭାବରେ ସାରା ରାଜ୍ୟରେ ଦ୍ରୁତ ଭାବରେ ବିକାଶର କାର୍ଯ୍ୟଧାରା ଚାଲିଛି ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ, ଏଥିରେ ମୁଁ ଅନୁପ୍ରାଣିତ ହେଇକରି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଛି। ମୁଁ ଆଶା କରୁଛି, ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ହେଇଛି, ତଥାପି ଆଉ କେତେ ବାକି ଅଛି, ସେଗୁଡ଼ାକ ଆମେ ମାନ୍ୟବର ବିଧାୟକ ସାଥୀ କିଶୋର ଭାଇଙ୍କ ସାଙ୍ଗରେ ମିଳିମିଶିକରି ଆଗକୁ ସେ ଅଞ୍ଚଳରେ କେମିତି ଆହୁରି ଦ୍ରୁତ ଭାବରେ ବିକାଶ ହେଇପାରିବ, ସେ କାର୍ଯ୍ୟକ୍ରମରେ ସାମିଲ ହେବୁ ଏବଂ ଓଡ଼ିଶା ରାଜ୍ୟରେ ଯେମିତି ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଲିଛି, ଏଇଟା କେମିତି ଆହୁରି କ୍ଷିପ୍ର ଗତିରେ ହେବ ଏବଂ ସର୍ବସାଧାରଣଙ୍କୁ ନ୍ୟାୟ ଦିଆଯାଇପାରିବ, ସମସ୍ତଙ୍କର ବିକାଶ ହେଇପାରିବ, ସମସ୍ତେ ସୁଖ ଶାନ୍ତିରେ ରହିପାରିବେ, ଏ କାମନା କରି ମୁଁ ଆଜି ଏ ଯେଉଁ ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି।
ଭୁବନେଶ୍ୱରରୁ ସେଗୁଲଜାରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।